ମିଛ ଧରାପଡ଼ିବା ପରେ ବୋଳାଯାଉଛି ରାଜନୀତିର ରଙ୍ଗ। ଭାଇରାଲ ଅଡିଓର ଦୁଇ ଅଭିନେତା ଗିରଫ ହେବା ପରେ ଚ୍ୟାନେଲ କର୍ତ୍ତୃପକ୍ଷ ଛାନିଆ। କାଳେ ଜଣାପଡ଼ିଯିବ କି ସରକାରଙ୍କୁ ବଦନାମ ପଛର ଷଡ଼ଯନ୍ତ୍ର। ନେତା ଓ ସାମ୍ବାଦିକଙ୍କ ମୁହଁରେ ସପକ୍ଷଧର୍ମୀ ବୟାନ କୁହାଇ ଖସିଯିବାକୁ ଉଦ୍ୟମ। ସତ ମିଛ କହି ବସ୍ତି ବାସିନ୍ଦାଙ୍କୁ ବିବାଦକୁ ଠେଲି ଏବେ ଚ୍ୟାନେଲ ଦେଉଛି କଣ୍ଠରୋଧର ସ୍ଲୋଗାନ। ଏଜେଣ୍ଡା ଭିତ୍ତିକ ଖବର ପ୍ରସାରଣ କରି ବିଭ୍ରାନ୍ତି କରିବାକୁ ଉଦ୍ୟମରେ ପଡ଼ିଲା ଦ ଏଣ୍ଡ। ଖୋଲିଗଲା ନିର୍ଭୀକ ସାମ୍ବାଦିକତାର ମୁଖା। ମୁକ୍ତ ସାମ୍ବାଦିକତା ନାଁରେ ମିଛ କହି ଲୋକଙ୍କୁ ଆତଙ୍କିତ କରିବାକୁ ଚେଷ୍ଟା କରିଥିବା ଚ୍ୟାନେଲ କର୍ତ୍ତୃପକ୍ଷ ଏ ବିବାଦ ଭିତରୁ ଖସିବାକୁ ଆରମ୍ଭ କରିଛନ୍ତି ଉଦ୍ୟମ। ଥାନାରେ ହାଜର ହୋଇ ପକ୍ଷ ରଖିବା ପରିବର୍ତ୍ତେ ଆଇନର ଗଳାବାଟରେ ଖସିଯିବାକୁ କରୁଛି ଉଦ୍ୟମ। ସେପଟେ ଯେଉଁ ଅଭାବୀ ବସ୍ତିର ଅସହାୟ ଲୋକଙ୍କୁ ମୋହରା କରି ସମ୍ପୃକ୍ତ ଚ୍ୟାନେଲ ବ୍ୟବସ୍ଥାକୁ ବଦନାମ କରିବାକୁ ଚେଷ୍ଟା କରିଥିଲା, ଆଜି ସେହି ବସ୍ତି ବାସିନ୍ଦାଙ୍କ ବୟାନ ନ୍ୟୁଜ୍କୁ ଫ୍ୟୁଜ୍ କରିଛି। ବିଜେପି ନଗର ନିକଟ ହରିନଗର ବସ୍ତି ବାସିନ୍ଦା କହିଛନ୍ତି, ଗଲା ମାସ 17 ତାରିଖରେ ବସ୍ତିର ଜଣେ ବ୍ୟକ୍ତି କରୋନା ଆକ୍ରାନ୍ତ ହେବା ପରେ 105 ଜଣଙ୍କ ନମୁନା ପରୀକ୍ଷା ହୋଇଥିଲା। 19 ତାରିଖରେ ପରୀକ୍ଷା ପରେ 24 ତାରିଖରେ ରିପୋର୍ଟ ଆସିଥିଲା। ପଜିଟିଭ ଆସିଥିବା 46 ଜଣଙ୍କୁ ବିଏମ୍ସି କୋଭିଡ ହସ୍ପିଟାଲରେ ଭର୍ତ୍ତି କରିଥିଲା। ସୁସ୍ଥ ହେବା ପରେ ନେଗେଟିଭ ରିପୋର୍ଟ ସହ ଗଲା ମାସ 29 ତାରିଖରେ ଡିସଚାର୍ଜ କରାଯାଇଥିଲା। ତେବେ ପରୀକ୍ଷାଠାରୁ ଚିକିତ୍ସା ପର୍ଯ୍ୟନ୍ତ ସବୁ ଦାୟିତ୍ୱ ନେଇଥିଲା ବିଏମ୍ସି। ସ୍ଥାନୀୟ ଜନପ୍ରତିନିଧିଙ୍କ ସହଯୋଗ ମିଳିଥିବା ବସ୍ତି ବାସିନ୍ଦା କହିଛନ୍ତି।
ଆମେ ମେଡ଼ିକାଲ ଯାଇଥିଲୁ। ସେଇଠୁ ଆସିଲା ପରେ ଆମକୁ ସବୁ ବାବୁ ଘରମାନଙ୍କରେ ଫୋନ୍ ଆସିଲା, କାମକୁ ଆସିବନି, ଯଦି ଆସିବ ନେଗେଟିଭ୍ ରିପୋର୍ଟ ନେଇକି ଆସିବ। ସେଇଥିପାଇଁ ଆମେ ଇଆଡ଼ୁ ସିଆଡ଼ୁ କରିକିରି ଟିକେ କହିଦେଇଥିଲୁ ଯେ ଆମେ କେମିତି ଚଳିବୁ ଆଉ ଆମକୁ ଯଦି କାମ ନ ମିଳିବ। ବର୍ତ୍ତମାନ ଆମେ ସବୁ ଠିକ୍ଠାକ୍ ଅଛୁ। ସାର୍ ମଧ୍ୟ କହିଛନ୍ତି, ଯାହା ଅସୁବିଧା ହେବ ତାଙ୍କୁ ଜଣେଇଲେ ସେ ଆମ ସାଙ୍ଗରେ ସବୁ କାମ ଆମର।
ଯେତେବେଳେ ଆମର ଡିସଚାର୍ଜ ହେଲା, ସେଠି ଟିକେ ଟିକେ ସମସ୍ତଙ୍କ ମନ ଖରାପ ହେଲା। ଆସିକି ଘରେ କାମ ଧନ୍ଦା ଠିକ୍ସେ ମିଳିଲାନି। ତାପରେ ବାବୁ ଘର ଯାକ ବି ମନା କରିଦେଲେ। କମ୍ପାନୀରେ ଯେଉଁ ଭାଇ ଭଉଣୀମାନେ କାମ କରୁଥିଲେ, ସେମାନଙ୍କୁ ବି ମନା କଲେ। ମନା କଲା ପରେ ନିଜ ଭିତରେ ଟିକେ ଅଶାନ୍ତି, ରାଗରୁଷା ହେଇକି ଗୋଟେ ଭିଡ଼ିଓଟେ ଭାଇରାଲ୍ ହେଇଯାଇଥିଲା। ଆଉ କିନ୍ତୁ ମ୍ୟାଡ଼ାମ୍ ଆମକୁ ବହୁତ ସପୋର୍ଟ କରିଛନ୍ତି, ଅଶୋକ ପଣ୍ଡା ବାବୁ ବି ବହୁତ ସପୋର୍ଟ କରିଛନ୍ତି। ଆଉ ଯାହା ଭୁଲ ଭାଲ ହେଇଯାଇଛି, ସେଇଟା ପାଇଁ ଆମେ କ୍ଷମା ଚାହୁଁଛୁ। ଆଉ ଆମ ସାହିର ପିଲାଟା, ଆମ ଭିତରେ ମାନେ ଝଗଡ଼ାଝାଟି ଚାଲିଥିଲା, କାହିଁକିନା ଆସିଲା ପରେ ସମସ୍ତଙ୍କ ମନ ଖରାପ, ତ ଏ ବିଷୟକୁ ନେଇକରି ଗୋଟେ ଅଶାନ୍ତି ଚାଲିଥିଲା ହେଲା। ଆଉ ସେଇଟା ଜଷ୍ଟ ଆମ ମୋବାଇଲ ଭିତରେ ହିଁ ଥିଲା, ସେଇଟାକୁ ଇଏ କରିଦେଲେ, ଆଉ ସେଇଟା କିଛି ନୁହଁ।
ଆମେ ନିଜ ଇଚ୍ଛାରେ ଆମେ ଟେଷ୍ଟ କରିକି ଯାଇଛୁ। ଭୁଲରେ ଆମକୁ କେହି ଏମିତି ଜବରଦସ୍ତିରେ ନେଇନାହାନ୍ତି। କାହିଁକି ଆମ ଘର ପାଖରେ ଗୋଟେ ବାହାରିଲା, ସେଇ ଭୟରେ ଆମେ ସମସ୍ତେ ଟେଷ୍ଟ କରିଛୁ। ସେଠି ଗଲା ପରେ ବି ଆମର ମେଡ଼ିସିନ ପତ୍ର, ଟ୍ରିଟମେଣ୍ଟ ସବୁ କିଛି ଠିକ୍ଠାକ୍ ହେଇଛି। ଯେତିକି ଦିନ ବି ଆମେ ରହିଛୁ, ଆମ ଖାଇବା ପିଇବା କୌଣସି ଜିନିଷ ଅଭାବ ହେଇନି। ତାପରେ ମାସେକର ବି ମେଡ଼ିସିନ ଲେଖିଥିଲେ, ଆମେ ମାସେକର ମେଡ଼ିସିନ ତ ଆଣିପାରିଲୁନି, ଆମକୁ ବିଏମ୍ସି ବି ଦେଇକି ଯାଇଛନ୍ତି।
ଆଉ ସାନିଟାଇଜ ଫାନିଟାଇଜ ସବୁ ସଫାସୁତୁରା
ଆଜ୍ଞା, ସବୁ ପ୍ରତ୍ୟେକ 2 ଦିନରେ ଆମର ଟୋଟାଲ ଏରିଆ ସାନିଟାଇଜର ହେଉଛି।
ସେପଟେ ସମ୍ପୃକ୍ତ ଚ୍ୟାନେଲକୁ ବିବାଦରୁ ମୁକୁଳାଇବାକୁ ଏବେ ବିଜେପି ସାଜିଛି ଢାଲ। ଭାଇରାଲ ଅଡିଓର ଦୁଇ ଅଭିଯୁକ୍ତଙ୍କୁ ବିଜେପି ଦେଇଛି ଦେଶପ୍ରେମୀର ଆଖ୍ୟା। ମହାମାରୀ ସମୟରେ କରୋନା ମୁକାବିଲା ରଣନୀତିକୁ ମଜାକରେ ଉଡ଼ାଇ ଦେଇଥିବା ଦୁଇ ଯୁବକଙ୍କୁ ସମବେଦନା ଜଣାଇଛି ବିଜେପି। ଆଜି ଗିରଫ ଲକ୍ଷ୍ମୀକାନ୍ତଙ୍କ ଘରେ ପହଞ୍ଚିଥିଲେ ବିଜେପିର ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂ ଓ ଟିମ୍। ଜୀବନ ମୃତ୍ୟୁର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ କରୋନାର ଲମ୍ବା ଲଢ଼େଇ ଲଢୁଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ। ହେଲେ ଭୁବନେଶ୍ୱର ଜିଲ୍ଲା ବିଜେପି କିନ୍ତୁ ଏବେ ଭାଇରାଲ ଅଡିଓର ଭିଲେନ ସପକ୍ଷରେ ଯୁକ୍ତି ବାଢ଼ିବା ଆରମ୍ଭ କରିଦେଇଛି।
ଏ ସମୟରେ କୌଣସି ଘଟଣାକୁ ଆମେ ରାଜନୀତିକରଣ କରିବା ଉଚିତ ନୁହେଁ। ସୋସାଇଟିକି ନକାରାତ୍ମକ ମେସେଜ ଆମେ ଦେବା, ତାହେଲେ ଏଇଟା ଆଦୌ ଆମେ ଆମ ରାଜ୍ୟକୁ, ଦେଶକୁ ଭଲ ପାଉନେ ବୋଲି ବିଚାର କରିବାକୁ ପଡ଼ିବ।
ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଯେ ବର୍ତ୍ତମାନ ଯେଉଁ ଚ୍ୟାନେଲ ଏଭଳି ବିଭ୍ରାନ୍ତିକର ତଥ୍ୟ ଦେଇଛି, ଏଥିରୁ ମୁକୁଳିବା ଭାରି କଷ୍ଟ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆଇନ ତା ବାଟରେ ଯିବ ଏବଂ ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ଯେଉଁଭଳି ଆକ୍ସନ୍ ହେବା କଥା ତାହା ହେବ। ଏଇଟା ନିଶ୍ଚିତ ଭାବେ ହେବା ଉଚିତ ଏବଂ ହେବ ମଧ୍ୟ।
ସେପଟେ ଭାଇରାଲ ଅଡିଓର ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଜେରା କରୁଛି କମିଶନରେଟ୍ ପୋଲିସ। ମିଛ ଖବରର ସତ ଓଗାଳିବାକୁ ଚାଲିଛି ମାରାଥନ ଜେରା। ଓର୍ଟେଲର କର୍ମଚାରୀ ଲକ୍ଷ୍ମୀକାନ୍ତ ବେହେରା ଓ ବନ୍ଧୁ ବିଶ୍ୱଜିତ ମହାନ୍ତିଙ୍କୁ ପଚାରିଛି କିଛି ଏଭଳି ପ୍ରଶ୍ନ। ପ୍ରଶ୍ନ ନମ୍ବର 1, କିଭଳି ଓ କାହା ପ୍ରରୋଚନାରେ ତିଆରି ହୋଇଥିଲା ଅଡିଓ କ୍ଲିପ୍? ପ୍ରଶ୍ନ ନମ୍ବର 2, କେମିତି ଓ କାହା ଦ୍ୱାରା ଅଡିଓକୁ କରାଗଲା ଭାଇରାଲ? ପ୍ରଶ୍ନ ନମ୍ବର 3, ସମ୍ପୃକ୍ତ ଚ୍ୟାନେଲକୁ କାହା ମାଧ୍ୟମରେ ଆସିଲା ଅଡିଓ? ପ୍ରଶ୍ନ ନମ୍ବର 4, ମହାମାରୀ ସମୟରେ ଏଭଳି ଗୁଜବ ଆତଙ୍କିତ କରିବାକୁ କିଏ ଦେଇଥିଲା ସାହସ? ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଏବେ ତଦନ୍ତ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ସେପଟେ ବାରମ୍ବାର ସମନ ସତ୍ତ୍ୱେ ଚ୍ୟାନେଲ କର୍ତ୍ତୃପକ୍ଷ ପୋଲିସ ନିକଟରେ ପକ୍ଷ ରଖିବା ପରିବର୍ତ୍ତେ ଏବେ ପ୍ରେସର ଟ୍ୟାକ୍ଟିକ୍ସକୁ ଆପଣେଇଛନ୍ତି। ମିଡିଆର ଧାକ୍ ଦେଖାଇ କ୍ୟାପିଟାଲ ପୋଲିସ ବିରୋଧରେ ଡିସିପିଙ୍କ ନିକଟରେ ଫେରାଦ ହୋଇଛନ୍ତି। ସେପଟେ ବରିଷ୍ଠ ଆଇନଜୀବୀଙ୍କ ମତ, ନୋଟିସକୁ ଅବମାନନା କରି ହାଜର ନହେଲେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇପାରିବ।
ଯଦି ଆପିୟର ଯଦି ଇନଭେଷ୍ଟିଗେସନରେ କିଛି ଯଦି ଆସିଲା, ୱେଲ୍ ଏଷ୍ଟାବ୍ଲିଶ ହେଲା ଯେ ଅପରାଧୀ ଯେଉଁମାନେ ଆରେଷ୍ଟ ହେଇଛନ୍ତି ତାଙ୍କ ସହିତ ତାଙ୍କର ଲିଙ୍କ ଅଛି ରିଗାର୍ଡ଼ିଂ ସର୍କୁଲେସନ୍ କରିବା ପାଇଁ ଏଇ ଯେଉଁ କ୍ଲିପିଂସଟାକୁ ଯଦି ଏଷ୍ଟାବ୍ଲିଶ ହେବ, ତାହେଲେ ଇଏ ବୋଧେ ଆରେଷ୍ଟ ହେବ।
ଏବେ ପ୍ରଶ୍ନ ଉଠୁଛି, ପକ୍ଷ ରଖିବାକୁ କିଏ କରୁଛି କଣ୍ଠରୋଧ? ସ୍ପଷ୍ଟୀକରଣ ନ ଦେଇ କାହିଁକି ଚ୍ୟାନେଲ ଖୋଜୁଛି ସମବେଦନା? ଏପରିକି ଦୁଇ ଅଭିଯୁକ୍ତଙ୍କ ପରିବାର ଲୋକଙ୍କ ଉପରେ ମଧ୍ୟ ଚାପ ପକାଇବାକୁ ଉଦ୍ୟମ କରାଯାଉଛି। ସେମାନଙ୍କ ମୁହଁରୁ କୌଣସି ମତେ ସରକାରଙ୍କ ନିନ୍ଦାଗାନ କରାଇ ବାହାବା ନେବା ପାଇଁ ଅପଚେଷ୍ଟା କରାଯାଉଛି। ତେବେ ଲକ୍ଷ୍ମୀକାନ୍ତଙ୍କ ପରିବାର ଏହି ଘଟଣା ପାଇଁ କ୍ଷମା ପ୍ରାର୍ଥନା କରୁଥିବା ବେଳେ ସମ୍ପୃକ୍ତ ଚ୍ୟାନେଲ ବାରମ୍ବାର ପଚାରୁଛି ମୁଖ୍ୟମନ୍ତ୍ରୀଙ୍କୁ କ'ଣ କହିବେ। ଏଥିରୁ ସ୍ପଷ୍ଟ ହେଉଛି ଚ୍ୟାନେଲର ଆଭିମୁଖ୍ୟ। Bureau report, Nandighosh TV.